ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ସନ୍ଧ୍ୟାବେଳେ ଭାଇର ମେହେନ୍ଦି ଫଙ୍କସନ୍ ଚାଲିଥିଲା ଆଉ ମୁଁ ଘରକୁ ପଳେଇଥିଲି। ଆଉ ପୁଣି ରାତି ପାଇଲେ ମୁଁ କେମିତି ଆସିବି ଭାବିକି ମୋତେ ରାତି ସାରା ନିଦ ନାହିଁ। ଯାହା ହଉ, ସକାଳୁ ଆସି ପହଞ୍ଚି ସାରିଲା ପରେ ହଳଦୀ ଗାଧୁଆ ପାଇଁ ଆମେ ରାନୀର ମୋର ମିଶି ଥାଳି ସଜେଇ ଦେଇଥିଲୁ। ଆଉ ଗୋଟେ କଥା ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହ ଏଇ ପେସା ମଙ୍ଗଳା ଭିଡ଼ିଓଟି ସେୟାର କରିନଥିଲି, କାରଣ ଏଇ ବିଧିଟି ହୋଇଥିଲା ଯେତେବେଳେ ମୁଁ ଘରକୁ ବାହାରୁଥିଲି। ସେଥିପାଇଁ ମୋ ପାଖରେ ଏଇ ଭିଡ଼ିଓଟି ନଥିଲା। ଯେତେବେଳେ ଭିଡ଼ିଓଟି ଆସିଲା, ମୁଁ ଭାବିଲି ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ସହ ମୁଁ ସେୟାର କରିଦେବି। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତାପରେ ଆମେ ସମସ୍ତେ ମିଶିକି ଦିଅଁ ମଙ୍ଗଳା ପାଇଁ ରେଡ଼ି ହେଇଯାଇଥିଲୁ। ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ ତାଙ୍କ ଗାଁରେ ଥିବା ଗ୍ରାମ ଦେବତୀଙ୍କ ମନ୍ଦିରକୁ ଦିଅଁ ମଙ୍ଗଳା ପାଇଁ। ଆଉ ସେଠୁ ଆସିଲା ପରେ ଆରମ୍ଭ ହୋଇଯାଇଥିଲା ମେନ୍ ହଳଦୀ ବିଧି, ମାନେ ମଙ୍ଗୁଳା ହେବା। ଆଉ ଆମେ ଭଉଣୀମାନେ ସବୁ ମିଶି ଆଉ ଭାଉଜମାନେ ମିଶି ତାକୁ ମଙ୍ଗୁଳେଇ ଦେଇଥିଲୁ। ତାପରେ ସେ ରେଡ଼ି ହେଇଯାଇଥିଲା ବର ବେଶରେ। ଆଉ ସମୟ ଆସିଥିଲା ଏବେ କନକାଞ୍ଜଳି ବାନ୍ଧିବାର। ଆଉ ମୋ ମା ଯେହେତୁ ତାକୁ ପୁଅ କରିଥିଲା, କନକାଞ୍ଜଳି ସିଏ ବାନ୍ଧିଥିଲା। ତାପରେ ଏମିତି ସବୁ ବିଧି ସରିଲା ପରେ ଫାଇନାଲି ଆସିକି ଆମର ପ୍ରସେସନ୍ ପାଇଁ ଡିଜେ ପହଞ୍ଚି ଯାଇଥିଲା। ଆଉ ବର ବି ବର ଗାଡ଼ି ସହ ରେଡ଼ି ହେଇଯାଇଥିଲା। ଖାଲି ବାକି ଅଛି ଆମ ସମସ୍ତଙ୍କର ଡ୍ୟାନ୍ସ। ସାଙ୍ଗମାନେ, ଯେତେ ଖରା ହେଉନା କାହିଁକି, ଭାଇ ବାହାଘର କ'ଣ ଆଉ ଆସିବ? ସେଥିପାଇଁ ମନ ଖୁସିରେ ପୁରା ନାଚଟା ହେବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖିବି ପ୍ରସେସନ୍ କେମିତି ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।